ଜୟ ଜଗନ୍ନାଥ। ମୁଁ ସଂଯୁକ୍ତା ମିଶ୍ର ଆପଣମାନଙ୍କୁ ନିଆରା ଗପକୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆସନ୍ତୁ ବ୍ରହ୍ମ ସମ୍ବନ୍ଧରେ କିଛି ଶୁଣିବା। ଆପଣମାନେ ତ ନିଶ୍ଚୟ ଜାଣିଥିବେ ଯେ ଭାରତୀୟ ସଂସ୍କୃତିରେ ଜୀବ ବ୍ରହ୍ମ କୁହାଯାଉଥିଲେ ମଧ୍ୟ ଜଗନ୍ନାଥ ସଂସ୍କୃତିରେ ଓ ଦର୍ଶନରେ ନିର୍ଜୀବକୁ ବ୍ରହ୍ମରେ ପରିଣତ କରାଯାଇପାରିଛି। ଆମେ ସମସ୍ତେ ଜାଣିଛୁ, ମଣିଷ ହୁଅନ୍ତୁ ବା ପଶୁ ହୁଅନ୍ତୁ, ପକ୍ଷୀ ହୁଅନ୍ତୁ, ଯାହାର ବି ଜୀବନ ଅଛି ତା ଶରୀରରେ ବ୍ରହ୍ମ ଅଛି ବୋଲି ଆମର ଧାରଣା ଅଛି ବା ଆମର ବିଶ୍ୱାସ ଅଛି। କିନ୍ତୁ ଜଗନ୍ନାଥ ସଂସ୍କୃତି ଗୋଟିଏ ଏମିତି ସଂସ୍କୃତି ଯେଉଁଥିରେ କି ନିର୍ଜୀବ ବସ୍ତୁରେ ମଧ୍ୟ ବ୍ରହ୍ମ ଅଛି ବୋଲି ତାହା ପ୍ରମାଣ କରେ। ତେବେ ଆସନ୍ତୁ ଶୁଣିବା କେମିତି ନିର୍ଜୀବରେ ବ୍ରହ୍ମ ଅଛନ୍ତି। ନିର୍ଜୀବ ପଦାର୍ଥ ହେଉଛି ତଣ୍ଡୁଳ। ଶ୍ରୀ ଜଗନ୍ନାଥଙ୍କ ସେବା ନିମିତ୍ତ ସରଘରକୁ ଆସିଲେ ତାହା ଅମୁଣିଆ ହେଇଯାଏ। ହୋମ ଅଗ୍ନିରେ ସିଦ୍ଧ ହେବା ପରେ ତାହା ହୁଏ ଅନ୍ନ। ରୋଷଶାଳାରୁ ଠାକୁରଙ୍କ ଗର୍ଭଗୃହକୁ ପ୍ରେରଣ ସମୟରେ ତାହା ଛେକ ହୋଇଯାଏ। ପୋଖରିଆରେ ପହଞ୍ଚିଲେ ତାହା ହୋଇଯାଏ ଭୋଗ। ମୁରୁଜ ଉପରେ ସଂସ୍ଥାପିତ ହେଲେ ତାହା ନୈବେଦ୍ୟ କୁହାଯାଏ। ଉତ୍ସର୍ଗ ହେବା ପରେ ତାହା ହୋଇଯାଏ ପ୍ରସାଦ। ଜଗତଜନନୀ ମା ବିମଳାଙ୍କୁ ସମର୍ପଣ ହେଲା ପରେ ସେ ମହାପ୍ରସାଦରେ ପରିଣତ ହୁଏ ଆଉ ଆନନ୍ଦ ବଜାରରେ ତାହା କୈବଲ୍ୟ। ଭକ୍ତ ସେବା କଲେ ତାହା ଅବଢ଼ା ଏବଂ ଶେଷରେ ଯେଉଁ ଉଚ୍ଛିଷ୍ଟ ରହେ ତାହା ନିର୍ମାଲ୍ୟ ରୂପେ ପ୍ରତିଭାତ ହୋଇ ପରମ ବ୍ରହ୍ମ ଜଗନ୍ନାଥଙ୍କ ସ୍ୱରୂପ ଧାରଣ କରିଥାଏ। ତେଣୁ ଯେଉଁ ନିର୍ଜୀବ ତଣ୍ଡୁଳ ସେଇଟା ଶେଷରେ ବ୍ରହ୍ମରେ ପରିଣତ ହେଇଯାଏ। ଏଇଟା ହେଉଛି ଆମ ଜଗନ୍ନାଥ ସଂସ୍କୃତିର ବୈଶିଷ୍ଟ୍ୟ। ଆଶା କରେ ଆଜିର ଏହି ଅପଲୋଡ଼ଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ ସେୟାର କରିବେ। ଯେଉଁମାନେ ନୂଆ ଆସିଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ କରି ଜଣାଇବେ ଆଜିର ଅପଲୋଡ଼ ଆପଣଙ୍କୁ କେମିତି ଲାଗିଲା। ଧନ୍ୟବାଦ।